ଷ୍ଟାର୍ଟ ବଟନ କି ଏଇଠି ଦେଖନ୍ତୁ ଆଜ୍ଞା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ବାହାରିଛୁ, ତ ଦେଖିପାରୁଥିବେ, ବାହାରିଛୁ ଆଜି ଦୀଘା ଟୁର୍ରେ ଯିବା ପାଇଁ। ତ ସାଙ୍ଗମାନଙ୍କ ସହିତ ଆମେ ଦୀଘା ଟୁର୍ରେ ଆଜି ଯିବୁ। ତ ଓଡ଼ିଶା ରାଇଡର ଗ୍ରୁପ୍ ତ ଏବେ ଦୀଘା ଟୁର୍ କରିବେ। ଉଦୟଗିରି ସି ବିଚ୍, ତାଳସାରୀ ସି ବିଚ୍ ସବୁ ରାଇଡ଼ିଂ ହେବ। ତ ସାଙ୍ଗମାନେ, ଏବେ ଆମେ ପାଲଡିଆ ପୋଲ ଉପରେ ଅଛେ, ତ ଦେଖିପାରୁଥିବେ।
गोलमाल है भाई, सब गोलमाल है।
ତ ମୁଁ ଭିତରକୁ ଟିକେ କ୍ୟାମେରା ପକେଇବି। ଦେଖନ୍ତୁ କିଭଳି ଭାବରେ ନଦୀରୁ ନୌକା ସାହାଯ୍ୟରେ ବାଲି ଉଠାଉଛନ୍ତି ଲୋକମାନେ। ତ ଏମିତି କିଛି ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଆମେ ଏବେ ଦେଖିପାରୁଥିବେ, ପାଲଡିଆ ପୋଲ ଉପରେ ଅଛୁ। ତ ବାଲିଆପାଳରେ ପାଲଡିଆ ପୋଲ। ତ ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ, ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ ଦେଖିବା ପାଇଁ ମିଳିବ। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ, ଖୁସି ଦେବ। ତ ବର୍ତ୍ତମାନ ଟିକେ ମିଟଅପ୍ ହେବା। ତ କେଉଁ କେଉଁ ଭାଇମାନେ ସବୁ ଆଜି ଦୀଘା ଟୁରରେ ଯାଉଛୁ। ତ ବର୍ତ୍ତମାନ ତ ଦେଖନ୍ତୁ, ସମସ୍ତେ ଟିକେ ଇଣ୍ଟ୍ରୋଡ୍ୟୁସ୍ ହବା। ତ ଆଜି ଦୀଘା ଟୁରରେ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଓଡ଼ିଶା ରାଇଡର ଜଗନ ମଧ୍ୟ ଆମ ସହିତ ଯାଉଛନ୍ତି। ତ R15, ତ ଲିପୁନର ଓଡ଼ିଶା ରାଇଡର, ତ ମୋର ବୁଲେଟ୍। ତ ଦେଖିପାରୁଥିବେ, ତ ସମସ୍ତେ ଆମେ ଯିବୁ।
कहाँ से उठा के लाए इस वैज्ञानिक को?
ଆମେ ସାଙ୍ଗେ ସାଙ୍ଗେ ଜଏନ୍ ହେଇଯିବା, କିଛି ଅସୁବିଧା ନାହିଁ। ତ ଲିପୁନ ବାବୁ।
ହଁ, ଜଗା ଭାଇକି ଟିକେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ଯେହେତୁ ସିଏ ବହୁତ ସାରା କଷ୍ଟ କରିକି ଆପଣଙ୍କ ପାଇଁ କଣ୍ଟେଣ୍ଟ କ୍ରିଏଟ କରୁଛନ୍ତି।
ତ thank you, ଯାଉ।
ବହୁତ ସାରା ସପୋର୍ଟ କର।
ତ ଲିପୁନ
ଆପଣ ତ ଲାଇକ୍ କରୁନାହାନ୍ତି, ଆଉ ଲାଇକ୍ ଗୋଟେ କର, ବେଲ୍ ଆଇକନ୍ ସବସ୍କ୍ରାଇବ ବି ଟିକେ ଟିପି ଦିଅ।
ଠିକ ଅଛି, thank you.
अभी मजा आएगा ना भिड़ू।
ଆମେ ଆଜି
ସେକେଣ୍ଡ ରାଇଡରେ ଯାଉଛେ, ତ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏ ରୁହନ୍ତୁ। ପୁରା ଦୀଘା ଫୁଲ୍ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେଖେଇବା ଆମେ ତ।
ସो thank you, ଯାଉ ଆମ ସହିତ, ହଁ, ଆମ ସହିତ ଯିବେ। ତ ଭାଇ, କ'ଣ କହିବେ ଟିକେ? ହଁ।
ମୁଁ ଏତିକି କହୁଛି, ଜୟ ଜଗନ୍ନାଥ ଭାଇ। ଜଗକୁ ସମସ୍ତେ ସବସ୍କ୍ରାଇବର କରିଦବ ଆଉ କମେଣ୍ଟ, ସେୟାର, ଲାଇକ୍ ରେ ଭାଇକି ଟିକେ ଉନ୍ନତି କରିଦେବେ, ଆଗକୁ ବଢେଇବେ।
ଆଗକୁ ଟିକେ ବଢେଇବେ।
କହିବା ପାଇଁ ଚାହୁଁଛି ଭାଇ।
ତ thank you, ଯାଉ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଫଟୋସୁଟ୍ ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି। ତ ଫଟୋସୁଟ୍ ସତ୍ତ୍ୱେ ମୁଁ ଆପଣମାନଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ ଦେବି। ଇଏ ହେଉଛନ୍ତି ତ ମୁଁ ବ୍ଲଗର ରତ୍ନାକର ବାବୁ। ତ ଚଷମା ବାହାର କରୁନାହାନ୍ତି। ଆଉ ଭାଇ ଜଣଙ୍କର, ହଁ, ବାଇକର ଜଗଦୀଶ। ତ ଭାଇ ମଧ୍ୟ ଆମ ସହିତ ଯାଉଛନ୍ତି।
ପରଶୁ I love you ତାଙ୍କ ବ୍ଲଗର ନେମ୍।
ପରଶୁ ବାବୁ ଯାଉଛନ୍ତି, ତ ଲିପୁନ। ତ ଏମିତି ଆମେ ସମସ୍ତେ ଆଜି ରାଇଡରେ ଯାଉଛୁ। ତ ଚାଲନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ କରିବା। ତ ବର୍ତ୍ତମାନ ଫଟୋସୁଟ୍ ଚାଲିବ, ଆମେ ମଧ୍ୟ ତାଙ୍କ ସହିତ ଟିକେ ସାମିଲ ହବୁ। ଚାଲନ୍ତୁ। ଆମେ ଏବେ ପାଣ୍ଡିଆ ଫୁଲ ଉପରେ ଫଟୋସୁଟ୍ କରୁଛୁ, ସାଙ୍ଗମାନେ ଦେଖିପାରୁଥିବେ। ତ ଆମ ସହିତ ଆମେ ସମସ୍ତେ, ତ ଆମ ସମସ୍ତ ଚ୍ୟାନେଲ ଆଇଡିକୁ ସମସ୍ତେ ସବସ୍କ୍ରାଇବ କରିବେ। ତ ଗାଇସ୍, ଦେଖିପାରୁଥିବେ, ଏବେ ଗାଡ଼ି ଲାଇନ୍ ଅପ୍ ହେଇଗଲା। ତ ଚନ୍ଦନେଶ୍ୱର ମନ୍ଦିର ପାଖରେ ଆମେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଏପଟେ ଚନ୍ଦନେଶ୍ୱର ମନ୍ଦିର। ତ ଏପଟେ ବର୍ତ୍ତମାନ ଗାଡ଼ି ଲାଇନ୍ ଅପ୍ ହେଇଗଲା। ତ ବର୍ତ୍ତମାନ ଯିବୁ ତ ମହାଦେବଙ୍କ ଦର୍ଶନ ପାଇଁ। ତ ଟିକେ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ତ ଆମେ ଦୀଘା ଟୁରରେ ଯିବୁ। ତ ଏବେ ଆମେ ଚନ୍ଦନେଶ୍ୱରରେ ଅଛୁ। ତ ଚନ୍ଦନେଶ୍ୱରରେ ତ ଆମେ ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବୁ। ତ ବ୍ଲଗିଂ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ବ୍ଲଗିଂରେ ପୁରା ବ୍ୟସ୍ତ ଅଛନ୍ତି। ତ ମୁଁ ବି ଆପଣମାନଙ୍କୁ ଦେଖାଉଛି ତ ଚନ୍ଦନେଶ୍ୱର ମନ୍ଦିରର ଭିଜୁଆଲ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଭିତରକୁ ଗଲା ପରେ ତାର ଭିଜୁଆଲ ବହୁତ ସୁନ୍ଦର ରହିବ। ତ ନିଶ୍ଚିତ ଭାବରେ ବ୍ଲଗ୍ରେ ମାନେ ଏନଗେଜ୍ ରୁହନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ଚନ୍ଦନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଆମେ ସମସ୍ତେ ଅଛୁ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସୁନ୍ଦର ଭ୍ୟୁ ରହିଛି, ଯେହେତୁ ବାବାଙ୍କ ମନ୍ଦିରରେ ଆମେ ଏବେ ପହଞ୍ଚି ସାରିଛୁ।
ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଦେଖନ୍ତୁ ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର ପୁରା ବହୁତ ସୁନ୍ଦର ଲାଗୁଛି। ପୁରା ଲାଇନ୍ ଅପ୍ ହେଇଛନ୍ତି, ଦେଖିପାରୁଥିବେ ଭକ୍ତମାନଙ୍କର ଲାଇନ୍ ଅପ୍ କେତେ ଦୂରରୁ ଅଛି।
ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଦେଖିବା ପାଇଁ ମିଳୁଛି।
ତ ମୋ ସହିତ ଅଛନ୍ତି ଓଡ଼ିଆ ରାଇଡର ଲିପୁନ ଏବଂ ତାଙ୍କର ସାଙ୍ଗସାଥି ସମସ୍ତେ ଅଛନ୍ତି। ତ ଦେଖିପାରୁଥିବେ, ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଆମେ ଆଜି ବହୁତ ଧନ୍ୟ ମନେ କରୁଛୁ, ଯେହେତୁ ଆମେ ଚନ୍ଦନେଶ୍ୱର ମନ୍ଦିର। ହର ହର ମହାଦେବ। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ନୀଳ ପୋଖରୀରେ ବର୍ତ୍ତମାନ ବୁଡ଼ ମାରୁଛନ୍ତି ତ ଓଡ଼ିଆ ରାଇଡର ଗ୍ରୁପ। ତ ବର୍ତ୍ତମାନ ପାଦ ପ୍ରକ୍ଷାଳନ କରି ଆମେ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ତ ମନ୍ଦିର ଇଏ ହେଉଛି ମନ୍ଦିର। ତ ସାଙ୍ଗମାନେ, ଯେଉଁମାନେ ଦର୍ଶନ କରିନାହାନ୍ତି, ତ ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନିଅନ୍ତୁ। ତ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ତ ଯାଉ, ବହୁତ ଖୁସି ଲାଗୁଛି, ଯେହେତୁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଆମେ ଦର୍ଶନ କରୁଛୁ। ଦୀଘା ରାଇଡିଂରେ ସବୁ ଜଗନ ୱିଥ୍ ସମସ୍ତେ ଓଡ଼ିଆ ରାଇଡର ଗ୍ରୁପ। ତ ଆମେ ସମସ୍ତେ ଆଜି ଚାଲିଛୁ। ତ ଯାହା ହଉ, ଦେଖିପାରୁଥିବେ ଭକ୍ତମାନଙ୍କର ବର୍ତ୍ତମାନ କି ଆବେଗ, ବର୍ତ୍ତମାନ ଦଣ୍ଡ ମାରି ମାରି ଭଗବାନଙ୍କ ନିକଟକୁ ସମସ୍ତେ ଯାଉଛନ୍ତି। ତ ଖୁସି ଲାଗୁଛି। ଆଜି ବହୁତ ସୁନ୍ଦର କଣ୍ଟେଣ୍ଟ ରହିବ। ତ ଆଜିର ବ୍ଲଗ ଜମାରୁ ବି ମିସ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଭିଡ଼ିଓରେ ଏନଗେଜ୍ ରୁହନ୍ତୁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ। ତ ଭଗବାନଙ୍କ ଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଦେଖାଯାଉ। ତ ଚାଲନ୍ତୁ ଯିବା, ଭଗବାନଙ୍କ ଦର୍ଶନ କରିବା।
ହାତ ଟେକ। ଏ ମୋବାଇଲ ପଡ଼ିଛି ରେ।
ଦେଖିପାରୁଥିବେ, ବର୍ତ୍ତମାନ ମୋ ସହିତ ଅଛନ୍ତି, ଦେଖିପାରୁଥିବେ ପୁରା ଓଡ଼ିଆ ରାଇଡର ଗ୍ରୁପ ପୁରା ସମସ୍ତେ ଅଛନ୍ତି। ତ ବହୁତ ଖୁସି, ତ ଆମେ ସମସ୍ତେ ବହୁତ ଖୁସି, ଯେହେତୁ ଆମେ ଚନ୍ଦନେଶ୍ୱର ବାବାଙ୍କ ଦର୍ଶନ ପାଇଁ ଆସିଥିଲୁ, ତ ଦର୍ଶନ ପାଇସାରିଲୁଣୁ। ତ ଦେଖନ୍ତୁ, ତ ବହୁତ ଖୁସି ଲାଗୁଛି। ବହୁତ ଲୋକ ପିକ୍ ମଧ୍ୟ ନେଉଛନ୍ତି, ତ ଖୁସି ଲାଗୁଛି। ଯାଉ, ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ 360, ଇନଷ୍ଟା 360 ରେକର୍ଡ଼ିଂ ତ ଦେଖି ମଜା ନେଉଛନ୍ତି ସାଙ୍ଗମାନେ। ତ ଯାଉ, ବହୁତ ଖୁସି ଲାଗୁଛି। ତ ଏମିତି ଆପଣମାନଙ୍କର ସପୋର୍ଟ ଆମ ଉପରେ ଥାଉ। ତ ସାଙ୍ଗମାନେ ସମସ୍ତେ ପ୍ଲିଜ୍ ତ ଆମ ବ୍ଲଗକୁ ଲାଇକ୍, କମେଣ୍ଟ, ସେୟାର କରିବେ, ତ ବହୁତ ଖୁସି ଲାଗିବ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଉଦୟପୁର ସି ବିଚ୍ରେ। ତ ଆମେ ସମସ୍ତେ ଉଦୟପୁର ସି ବିଚ୍ରେ ଅଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନଙ୍କ ସହିତ ପୁରା ବହୁତ ସାରା ମଜାମସ୍ତି ହେଉଛି। ତ ବର୍ତ୍ତମାନ ରତ୍ନାକର, ବର୍ତ୍ତମାନ ମୁଁ ବ୍ଲଗର, ଯିଏକି ବର୍ତ୍ତମାନ ହାତରେ ଚାଲିବେ। ବର୍ତ୍ତମାନ ଦେଖିବା ତାଙ୍କର ଷ୍ଟଣ୍ଟ ଏବେ ଦେଖିବା। ତ ଏନ୍ଜୟ କରନ୍ତୁ ଷ୍ଟଣ୍ଟ। ତ ଫାଇନାଲି ଚାଲନ୍ତୁ ଯିବା ଏବଂ ଏନ୍ଜୟ କରିବା। ଦେଖିବା ଭାଇ କିଭଳି ଭାବରେ ଷ୍ଟଣ୍ଟ କରୁଛନ୍ତି। ତ ଏଠି ଯେତେ ବି ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟଣ୍ଟର ଫାଷ୍ଟ ତ ମୁଁ ବ୍ଲଗର, ଯିଏକି ଷ୍ଟଣ୍ଟ ରୂପରେ ବର୍ତ୍ତମାନ ହାତରେ ଚାଲି ଚାଲି ଗଲେ। ତ ଆମେ ବାଇକ୍ ସବୁ ରନିଂରେ ଲଗେଇ ଦେଇଛୁ, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ଆମେ ବାଇକ୍ ବର୍ତ୍ତମାନ ସାଇଜ୍ କରି ଲଗେଇ ଦେଇଛୁ। ତ ହେଲମେଟ୍ ମଧ୍ୟ ରଖିଦେଲୁ। ବର୍ତ୍ତମାନ ସି ବିଚ୍ ଭ୍ରମଣ କରିବୁ, ଦେଖିବା। ତ ବହୁତ ସୁନ୍ଦର ରହିବ ତ ଆଜିର ବ୍ଲଗ୍। ତ ସାଙ୍ଗମାନେ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ। ତ ଚାଲନ୍ତୁ ଯିବା ଏବଂ ସି ବିଚ୍ର ମଜା ନେବା। ତ ଚାଲନ୍ତୁ, ତ ବହୁତ ସୁନ୍ଦର ରହିବ ଆଜିର ବ୍ଲଗ୍।
ତ ଆଜି ସବୁ ବ୍ଲଗର ମାନେ ଏକତ୍ରିତ ହୋଇ ଗୋଟେ ଜାଗାକୁ ଆସିଛନ୍ତି। ତ ଦେଖିପାରୁଥିବେ, ତ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ତ ଭିଡ଼ିଓରେ ଏନଗେଜ୍ ସମସ୍ତେ ଥିବେ, ତ ବହୁତ ଇଣ୍ଟରେଷ୍ଟିଂ ହେବ ଆଗକୁ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ସି ବିଚ୍ରେ ଅଛୁ। ସି ବିଚ୍ର ଭ୍ୟୁ ବର୍ତ୍ତମାନ ଦେଖିପାରୁଥିବେ। ମୋ ସହିତ ଅଛନ୍ତି ମୋର ବର୍ତ୍ତମାନ ସାଥୀମାନେ, ଯେଉଁ ଓଡ଼ିଆ ରାଇଡର ଲିପି ସହିତ ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ସି ବିଚ୍ ଭିତରେ ଅଛି। ସି ବିଚ୍ ଭିତରର ଦୃଶ୍ୟ ଆପଣମାନେ ଦେଖନ୍ତୁ। नहीं, बोटिंग नहीं करना है हमको, तो बोटिंग से डर लगता है हमको। ତ ବର୍ତ୍ତମାନ ଇନଷ୍ଟା 360ରେ ବର୍ତ୍ତମାନ ରେକର୍ଡିଂ ଚାଲିଛି, ସବୁ ଦେଖିପାରୁଥିବେ। ଡ୍ରୋନ୍ ସଟ୍ ଚାଲିଛି, ତ ଦେଖିପାରୁଥିବେ ସାଙ୍ଗମାନେ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି, ଯେହେତୁ ଆମେ ଉଦୟପୁର ସି ବିଚ୍ରେ ଏବେ ଆମେ ଅଛୁ। ତ ବହୁତ ଭଲ ଲାଗୁଛି ଆସିକି ଏଠି। ତ ଯାହା ବି ହଉ, ତ ଭିଜୁଆଲ ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଉଦୟପୁର ସି ବିଚ୍ର ଭିଜୁଆଲ। ତ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଲୋକମାନେ ବସିକି ବର୍ତ୍ତମାନ, ହଁ, ବହୁତ ସୁନ୍ଦର ଖାଇବା ପିଇବାର ମଜା ଅଛି ନେଉଛନ୍ତି ଲୋକମାନେ। ତ ଯାହା ବି ହଉ, ତ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଜିଅନ୍ତା ମାଛ, କଙ୍କଡ଼ା, ତ ବହୁତ ସୁନ୍ଦର ଅଛି। ତ ଯେଉଁମାନେ ଆସିନାହାନ୍ତି ଉଦୟପୁର ସି ବିଚ୍, ତ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଖୁସି ଦେବ। ତ ଆମେ ତ ବହୁତ ଖୁସି ଅଛୁ, ବହୁତ ବହୁତ ଖୁସି ଅଛୁ, କାହିଁକିନା ମଜା ଯେଉଁମାନେ ଆସିଛନ୍ତି ସେମାନେ ହିଁ ଜାଣିଥିବେ। ତ ଚାଲ ଟିକେ ଆଗକୁ ଯିବା ଏବଂ ଆପଣମାନଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ ସାଙ୍ଗମାନେ ଦେଖିପାରୁଥିବେ। ବର୍ତ୍ତମାନ ମୋ ପଛକୁ ଅଛନ୍ତି ଯେଉଁମାନେ ଷ୍ଟଲରେ ବସିକି ଖିଆପିଆ କରୁଛନ୍ତି। ତ ସାଙ୍ଗମାନେ, ଦେଖାଉଛି ଜୁମ୍ କରିକି ଆପଣମାନଙ୍କୁ। ତ ଦେଖନ୍ତୁ, ତ ଆପଣମାନେ ଦେଖନ୍ତୁ କିଭଳି ଭାବରେ ତ ଝିଅମାନେ ବି, ଲେଡ଼ିଜ୍ ମାନେ ବି ବସି ବିୟର ସେବନ କରୁଛନ୍ତି। ତ ଏମିତି କିଛି ଭିଜୁଆଲ ରହିଛି। ତ ସାଙ୍ଗସାଥିମାନେ ବହୁତ ସୁନ୍ଦର ସୁନ୍ଦର ସଟ୍ ନେଉଛନ୍ତି। ତ ଯାହା ବି ହଉ, ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ମୋତେ ଆସି ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଉଦୟପୁର ସି ବିଚ୍ର ସେକେଣ୍ଡ ଟୁର୍। ତ ଫାର୍ଷ୍ଟ ଟୁର୍ ଆସିଥିଲି, ତ ଫାର୍ଷ୍ଟ ଟୁର୍ରେ ତ ଆପଣମାନଙ୍କୁ ଦେଖେଇଥିଲି ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ। ତ ଆଜି ସେକେଣ୍ଡ ଟୁର୍ରେ ତ ଆହୁରି ସୁନ୍ଦର ସୁନ୍ଦର ଭିଜୁଆଲ ରହିବ, ତ ଦେଖାଉଛି ଆପଣମାନଙ୍କୁ। ତ ଭିଡ଼ିଓରେ ଏନଗେଜ୍ ରୁହନ୍ତୁ, ନିଶ୍ଚିତ ଭାବରେ ଆଗକୁ ବହୁତ ଖୁସି ଦେବ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ତ ସୁନ୍ଦର ଭିଜୁଆଲ। ଯେପରିକି ଆପଣମାନଙ୍କୁ କହିଥିଲି, ତ ଉଦୟପୁର ସି ବିଚ୍ର ସମ୍ପୂର୍ଣ୍ଣ ଭ୍ୟୁ, ପାଣି ଭିତରେ କେମିତି ଷ୍ଟଲ୍ ଲାଗିଛି, ଲୋକମାନେ କେମିତି ଖିଆପିଆ କରୁଛନ୍ତି, ସାଙ୍ଗମାନେ ଦେଖନ୍ତୁ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି, ଯେପରିକି ବୋଟିଂର ମଜା ମଧ୍ୟ ପିଲାମାନେ ନେଉଛନ୍ତି କିଭଳି ଭାବରେ ଦେଖନ୍ତୁ। ତ ବହୁତ ଖୁସି ଲାଗୁଛି। ଲୋକମାନଙ୍କର ପ୍ରବଳ ଭିଡ଼ ରହିଛି, ଯେହେତୁ ଆଜି ରବିବାର ସଣ୍ଡେ ରହିଛି, ତ ସେଥିପାଇଁ ବହୁତ ଲୋକମାନେ ଆଜି ଉପସ୍ଥିତ ଅଛନ୍ତି ଏଠାରେ। ତ ବର୍ତ୍ତମାନ ଦେଖିପାରୁଥିବେ, ବିୟର ପାର୍ଟି ବର୍ତ୍ତମାନ ଚାଲିଛି ଜୋରଦାରରେ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି, ଯେହେତୁ ଆଜି ଲେଡିଜ୍ ମାନେ କିଭଳି ଭାବରେ ଖୁଲମ ଖୋଲା, ଲେଡିଜ୍ ମାନେ କିଭଳି ଖୁଲମ ଖୋଲା ମଦ ସେବନ କରୁଛନ୍ତି, ସବୁ ଦେଖିପାରୁଥିବେ। ପୁରା ଜବରଦସ୍ତ ଭିଜୁଆଲ। ତ ଏଭଳି ଭିଜୁଆଲ ଆପଣମାନେ କେବେ ବି ଦେଖିନଥିବେ। ତ ମୁଁ ଆପଣଙ୍କୁ ସବୁ ପୁରା ଏନ୍ଜୟ କରୁଛନ୍ତି ପିଲାମାନେ, ଦେଖନ୍ତୁ। ତ ଇନଷ୍ଟା 360ର ଭ୍ୟୁ ମଧ୍ୟ, ମୁଁ ବ୍ଲଗର, ତ ବହୁତ ସୁନ୍ଦର ରହିଛି। ତ ଦେଖନ୍ତୁ ଆପଣମାନେ, ତ ଆପଣମାନଙ୍କୁ ଦେଖାଉଛି କେମିତି ଚିକେନ କିଭଳି ଭାବରେ ପୁରା ଟଙ୍ଗା ହେଇକି ନିଆଯାଉଛି ପୁରା ରିକ୍ସାରେ। ତ ଯାହା ହଉ, ଏମିତି ଭ୍ୟୁ ଆପଣମାନେ କେବେ ବି ଦେଖିନଥିବେ, ତ ଏନ୍ଜୟ କରନ୍ତୁ। ତ ମୁଁ ତ ପୁରା ଏନ୍ଜୟ କରୁଛି। ତ ମୋତେ ତ ବହୁତ ଖୁସି ଲାଗୁଛି ଏମିତି ସବୁ ଜିନିଷ ଦେଖି। ତ ଉଦୟପୁରର ସମ୍ପୂର୍ଣ୍ଣ ଭିଜୁଆଲ ତ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓରେ ଏନଗେଜ୍ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଖୁସି ଦେବ। ଏହାପରେ ଆମେ ଦୀଘା ଟୁର୍ କରିବୁ, ତ ଜଗନ୍ନାଥଙ୍କ ଦର୍ଶନ କରାଇବୁ ଆପଣମାନଙ୍କୁ।
ତ ସାଙ୍ଗମାନେ ନିଶ୍ଚିତ ଭାବରେ ଏନଗେଜ୍ ରହିବେ ଆଜି। ତ ବହୁତ ସୁନ୍ଦର ବ୍ଲଗ୍ ହେବ ଆଗକୁ। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ଆପଣମାନଙ୍କୁ ଦେଖାଉଛି କେମିତି ବୋଟିଂର ମଜା ନେଉଛନ୍ତି ପିଲାମାନେ। ତ ବୋଟିଂର ମଜା, ତ ବହୁତ ସୁନ୍ଦର ବୋଟିଂର ମଜା ନେଉଛନ୍ତି ଲୋକମାନେ। ତ ମୋତେ ତ ବହୁତ ଡର ଲାଗୁଛି, କାହିଁକିନା ଆଗରୁ କେବେ ବୋଟିଂ କରିନାହିଁ। ତ ଏଭଳି କିଛି ଯାତ୍ରୀମାନେ ବୋଟିଂର ମଜା ନେବା ପାଇଁ ପ୍ରସ୍ତୁତ ହେଇଗଲେଣି। ଦେଖିପାରୁଥିବେ, ପୁରା ସମୁଦ୍ର ଭିତରକୁ ଯିବା ପାଇଁ ଜ୍ୟାକେଟ୍ର ବ୍ୟବସ୍ଥା ମଧ୍ୟ ସେମାନେ କରିସାରିଲେଣି। ତ ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ତ ଆଜି ଉଦୟପୁର ସି ବିଚ୍ ବହୁତ ଲୋକଙ୍କର ସମାଗମ, ତ ଖୁସି ତ ବହୁତ ଲାଗୁଛି। ତ ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରାଇ ନେବେ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ସୋ ଗାଇସ୍, ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଯେତେ ଗାଡ଼ି ବି ରାଇଡ୍ କଲେ, ତ ମୁଁ ବ୍ଲଗର, ତ ତାର ରିଭ୍ୟୁ ସେ ଦେଉଛନ୍ତି। ସୋ ଦେଖିବା।
ପିକଅପ୍ କ୍ୱିକଲି ପିକଅପ୍ ହେଉଛି, ଗାଡ଼ି ବ୍ରେକିଂ ବି ବହୁତ ଫାଷ୍ଟ ହେଉଛି। ଦୁଇ ହେଉଛି, ୟାକୁ ଚଲେଇବା ପାଇଁ ଟିକେ ଆପଣଙ୍କୁ ଅନକମ୍ଫର୍ଟେବଲ ଫିଲ୍ ହେବ, କାହିଁକିନା ଆପଣ ହ୍ୟାଣ୍ଡେଲ ଛୋଟ ପାଇବେ ଆଉ ଆପଣଙ୍କ ମାନେ ସ୍ମାସ୍ ହ୍ୟାଣ୍ଡେଲ ପାଇବେ, ସିଧା ହ୍ୟାଣ୍ଡେଲ ପାଇବେ ନା, ତ ଆପଣ ଚଲେଇବା ପାଇଁ ଟିକେ ଅଡ୍ ଲାଗିପାରେ। ଦୁଇ ରହୁଛି, ଆପଣ R15 ଚଲେଇବେ, ୟା ବିଷୟ କ'ଣ କହିବେ ଆଉ? ୟାକୁ ଚଲେଇଲା ବେଳେ ଆପଣ ଯଦି ସ୍ପିଡ଼ରେ ଚଲେଇବେ ବଢ଼ିଆ, ସ୍ଲୋ ଚଲେଇଲେ ଆପଣଙ୍କୁ ଟିକେ ୟାକୁ ମାନେ ୱେଟ୍ ଅଧିକା ଥିବାରୁ ଟିକେ ବାଲାନ୍ସ ଇଏ ହେଇପାରେ, ଅନବାଲାନ୍ସ ହେଇପାରେ। ହ୍ୟାଣ୍ଡେଲ ବି ଛୋଟ, ହ୍ୟାଣ୍ଡେଲ ଆପଣଙ୍କୁ ଟିକେ ଇଏ ଭଳିଆ ଫିଲ୍ ହେବ, କ'ଣ ରିକ୍ସା ହ୍ୟାଣ୍ଡେଲ ଭଳିଆ ଫିଲ୍ ହେଉଛି। ତ ଚଲେଇବା ପାଇଁ ଭଲ ହେଉଛି, ଚଲେଇବା ପାଇଁ ଭଲ, କମ୍ଫର୍ଟେବଲ। ଦୁଇରେ ମୋଷ୍ଟ କମ୍ଫର୍ଟେବଲ ବାଇକ୍ ହେଉଛି ରୟାଲ ଏନଫିଲ୍ଡ। ଆପଣ ବ୍ରେକର ପଡ଼ୁ, ଜାର୍କିଂ ପଡ଼ୁ, ଆପଣ ଯାହା ପଡ଼ୁ, ପୁରା କ୍ୱିକଲି ୟାକୁ ଆପଣ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଦୁଇରେ ହେଉଛି ସେଲ୍ଫ ଷ୍ଟାର୍ଟ, କ୍ଲଚ୍ ଚିପିଲେ
कहाँ से उठा के लाए इस वैज्ञानिक को?
ସो ବହୁତ ସୁନ୍ଦର, ଯାହା ବହୁତ ସୁନ୍ଦର ଲାଗୁଛି। ଯାହା ରତ୍ନାକର ରିଭିଲ୍ କରୁଛନ୍ତି ବର୍ତ୍ତମାନ।
ଆପଣ ଯଦି ସ୍ଲୋ ଚଲାଉଛନ୍ତି ନା, ଜାଣିପାରିବେନି ଆପଣ ବାଇକରେ ବସୁଛନ୍ତି କି ପ୍ଲେନରେ ଯାଉଛନ୍ତି। ଟୋଟାଲ ବ୍ରେକର ଫ୍ରେକର କିଛି ଜାଣିପାରିବେନି, ସ୍ମୁଥଲି ପାର ହେଇଯାଉଛି। ତିନିରେ ଇଏ ହଉଛି ଭାଇ ବାଘ, ସୁପର ସ୍ପ୍ଲେଣ୍ଡର ବାଘ। ୟାକୁ ଚଲେଇଲେ ଆପଣ ପୁରା ସବୁବେଳେ ଏନି ଟାଇମ୍ ଆପଣ କମ୍ଫର୍ଟ ଫିଲ୍ କରିବେ, ସୁପର ସ୍ପ୍ଲେଣ୍ଡର। ତାପରେ ୟାମାହାର
କରିସାରେ, କରିସାରେ।
ୟାକୁ ଚଲେଇଲେ ଆପଣ ଆକ୍ସିଡେଣ୍ଟ ସାମ୍ନା ହେବେନି, କାହିଁକିନା ବାଇକ୍ ହାଲୁକା। ଯେତିକି ଚଲେଇଲେ ବ୍ରେକିଂ ସିଷ୍ଟମ ବହୁତ କ୍ୱିକ୍, ଥାର୍ଡ ଠିଆ ହେବ ଗାଡ଼ି, ଟେନସନ ନେବାର ନାହିଁ। ଥାର୍ଡ ହେଉଛି, ଏଇ ଗାଡ଼ିଟା ହେଉଛି ଖତରନାକ ଅଛି, ଇଏ ପୁରା ଘୋଡ଼ା, ହ୍ୟାଣ୍ଡେଲ ଛୋଟ। ଯଦି ଆପଣ ପିକଅପ୍ ଦଉଛନ୍ତି, ଆପଣଙ୍କୁ ଲାଗିବ ଯେମିତି ଆପଣ ଗଳି ପଡ଼ିବ, କିନ୍ତୁ ଦେଖିଲା ବେଳକୁ ଗାଡ଼ି ଠିଆ ହଉଛି।
ସୋ MT 15।
ମାନେ
ସୋ ଫାଇନାଲି MT 15ର ରିଭ୍ୟୁ ବର୍ତ୍ତମାନ ନେଉଛନ୍ତି।
ମାନେ ଇଏ ବାହାରେ ଛିଡ଼ା ହଉଛି ଗାଡ଼ି, ମାନେ ଜଣା ପଡୁଛି ହ୍ୟାଣ୍ଡେଲ ପୁରା ସିଧା, ମାନେ ହ୍ୟାଣ୍ଡେଲ ହଲୁଛି।
ଦେଖନ୍ତୁ।
ଏତିକି ଗାଡ଼ି ଚଲେଇଲା ଭିତରେ ରୟାଲ ଏନଫିଲ୍ଡ।
କିନ୍ତୁ ମୋର କହିବା କଥା ଗୋଟେ ଖାଲି।
ସୋ ଯାହା ବି ହଉ, ବହୁତ ସୁନ୍ଦର ରିଭ୍ୟୁ କଲେ। ସୋ ବର୍ତ୍ତମାନ
ଭାଇ, ସବୁ ଗାଡ଼ି
ତ ବର୍ତ୍ତମାନ ଫନି, ବର୍ତ୍ତମାନ ଫନି ମୁଭମେଣ୍ଟ, ଯାହାକି ବର୍ତ୍ତମାନ ରତ୍ନାକର ଯେଭଳିଆ ରିଭ୍ୟୁ ଦେଇଛନ୍ତି, ତ ତାଙ୍କର ଫନି ମୁଭମେଣ୍ଟ ଆମେ ରଖିବୁ। ତ ବର୍ତ୍ତମାନ ଦେଖିବା, ତ ବିନା କ୍ଲଚରେ ବି ଷ୍ଟାର୍ଟ ହେଇପାରେ। ସେ ଯେଭଳି କହିଲେ କ୍ଲଚ୍ ମାରିନେ ଷ୍ଟାର୍ଟ ହବ। ସୋ ବର୍ତ୍ତମାନ ଦେଖିବା ବିନା କ୍ଲଚରେ ଷ୍ଟାର୍ଟ ହେଉଛି କି ନାହିଁ ଗାଡ଼ି।
ହଉଛି, ଦେଖିବା, ଥରେ ପରୀକ୍ଷା କରିବା।
ତ ଚାବି ପୁରାଅ, ଷ୍ଟାର୍ଟ।
କହିଛନ୍ତି କ୍ଲଚ୍ ମାନେ ଷ୍ଟାର୍ଟ ହଉଛି।
ଷ୍ଟାର୍ଟ କର, କ୍ଲଚ୍ ନ ମାରିକି ଷ୍ଟାର୍ଟ କର।
ଷ୍ଟାର୍ଟ ବଟନ କି ଏଇଠି ଦେଖନ୍ତୁ ଆଜ୍ଞା।
बेटा मौज कर दी, मौज कर दी, वाह बेटे वाह।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଜଗନ୍ନାଥ ଧାମ ଦୀଘାରେ ଏବେ ପହଞ୍ଚି ସାରିଛୁ। ତ ମୋ ସହିତ ସମସ୍ତ ଓଡ଼ିଆ ରାଇଡର ଗ୍ରୁପ୍ ମାନେ ଆସିଛନ୍ତି, ସେମାନେ ମନ୍ଦିର ଭିତରକୁ ଚାଲିଗଲେଣି। ତ ଆଉ କେତେଜଣ ମଧ୍ୟ ଏବେ ଆସୁଛନ୍ତି, ତ ବ୍ୟାଗ୍ ରଖି ଆସୁଛନ୍ତି। ତ ମୁଁ ବ୍ଲଗର ଯିଏକି ରତ୍ନାକର, ସେ ମଧ୍ୟ ଆସୁଛନ୍ତି ଏବେ ଏବେ। ତ ଆମେ ତ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କରି ଆମେ ପୁଣ୍ୟ ଅର୍ଜନ କରିବୁ। ତ ଯେଉଁମାନେ ଆସିନାହାନ୍ତି, ତ ବ୍ଲଗ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ। ସୋ ସାଙ୍ଗମାନେ, ତ ଇଏ ହେଉଛି ତ ଜଗନ୍ନାଥ ଧାମ ଭିତରକୁ ଆସିବା ପାଇଁ ତ ଗେଟ୍, ତ ପ୍ରାରମ୍ଭ ଗେଟ୍। ତ ଏପଟରେ ମଧ୍ୟ ପ୍ରାରମ୍ଭର ଗେଟ୍ ରହିଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ମୋତେ ତ ବହୁତ ଭଲ ଲାଗେ। ତ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ତ ବହୁତ ସୁନ୍ଦର ମନ୍ଦିର ତିଆରି ହେଇଛି ୱେଷ୍ଟ ବେଙ୍ଗଲରେ, ଯେଉଁଟାକି ଦୀଘାରେ।
ବହୁତ ଖୁସି ଆମେ। ତ ସମସ୍ତେ ମନ୍ଦିର ଭିତରକୁ ଗଲେଣି। ତ ଆମେ ଏବେ, ଜୟ ଜଗନ୍ନାଥ, ଆମେ ଏବେ ମନ୍ଦିର ବାହାରେ। ତ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଯାହା ବି ହଉ, ବହୁତ ସୁନ୍ଦର ଲାଗିବ। ତ ବ୍ଲଗ୍ ମାଧ୍ୟମରେ ତ ଆପଣମାନଙ୍କୁ ଦେଖେଇବି ତ ଜଗନ୍ନାଥ ଧାମ, ଯେଉଁଟାକି ଦୀଘାରେ। ତ ଚାଲନ୍ତୁ ଯିବା ଏବଂ ଏନ୍ଜୟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି, ବହୁତ ସୁନ୍ଦର ଭ୍ୟୁ। ତ ଏପଟେ ଦେଖନ୍ତୁ ଅରୁଣ ସ୍ତମ୍ଭ, ଯେଉଁଟାକି ଜଗନ୍ନାଥ ଧାମର ପ୍ରଥମ ପାହାଚରେ ଅରୁଣ ସ୍ତମ୍ଭ। ତ 22 ପାହାଚ ଆଗକୁ ଦେଖେଇବି। ତ 22 ପାହାଚ, ଜଗନ୍ନାଥ ଧାମର 22 ପାହାଚ ସେଇଠି ରହିଛି। ତ ମୁଖ୍ୟ ମନ୍ଦିର ତାର ପ୍ରାରମ୍ଭରେ 22 ପାହାଚ ଚଢ଼ି ଲୋକମାନେ ମନ୍ଦିର ଭିତରକୁ ଯାଉଛନ୍ତି। ତ ଆମେ ଏବେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଚାଲନ୍ତୁ ଯିବା। ତ ଫାଇନାଲି ବହୁତ ସୁନ୍ଦର ମନ୍ଦିର। ତ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲୁଣୁ। ତ ଚାଲନ୍ତୁ ଯିବା ଏବଂ ଜଲ୍ଦି ଜଲ୍ଦି ଜଗନ୍ନାଥଙ୍କର ଦର୍ଶନ କରିବା। ତ ଆଉ ଲେଟ୍ କରିବାନି ଜମାରୁ ବି। ତ ସବୁ ଆଡ଼େ ବର୍ତ୍ତମାନ ସିକ୍ୟୁରିଟିର ଟାଇଟ୍। ତ ଯାହା ବି ହଉ, ଚାଲନ୍ତୁ ଯିବା ଏବଂ ଭିତରେ ଭିଡ଼ିଓ ଷ୍ଟାର୍ଟ କରିବା ଚୁପେ ଚୁପେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଥିବେ 22 ପାହାଚ ବର୍ତ୍ତମାନ ଆମେ ଚଢ଼ିବା ଆରମ୍ଭ କରିଛୁ। ତ 22 ପାହାଚର ଏମିତି ଭିଜୁଆଲ୍ ରହିଛି। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ତ ଦେଖନ୍ତୁ 22 ପାହାଚ କିଭଳି ଭାବରେ ଆମେ ଗୋଟେ ପରେ ଗୋଟେ 22 ପାହାଚ ଚଢ଼ି ତ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ। ତ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ପାହାଚ ଅଛି। ତ ଏଇଟା ହେଉଛି ଷ୍ଟେପ୍। ସୋ ଦେଖିବେ। ତ ଚାଲନ୍ତୁ। ତ ବହୁତ ସୁନ୍ଦର ହେଇଛି। ଚଲେ ଆସ, ଚଲେ ଆସ। ତ ବହୁତ ସୁନ୍ଦର ରହିଛି, ଯାହା ହଉ। ତ ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ପରିବେଷଣ କରୁଥିଲେ। ତ ଦେଖିପାରୁଥିବେ ଡ୍ୟାନ୍ସର ମାନେ, ବହୁତ ସୁନ୍ଦର ରହିଛି, ବହୁତ ସୁନ୍ଦର ଭିଜୁଆଲ ରହିଛି। ସୋ ଆପଣମାନଙ୍କୁ ଦେଖାଉଛି ଭିତର ଭିଜୁଆଲ।
ତମେ ବି ନଦେବ, ତମ ପଟେ ଆମ ପଟେ ତୁମେ ନେଇ ନେଉଛ କେମିତି? ସବୁ ଆମେ ରେକର୍ଡ ହଉଛି ନା ହେଇଛି?
ତ ଫାଇନାଲି ଏବେ ଆମେ ମନ୍ଦିର ବାହାରେ ଅଛୁ। ତ ମନ୍ଦିର ବାହାରୁ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ବହୁତ ସୁନ୍ଦର ଭିଜୁଆଲ। ତ ଆପଣମାନେ ଦେଖନ୍ତୁ ଏବଂ ଦର୍ଶନ କରନ୍ତୁ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ବହୁତ ଲୋକ ଏଠାରେ ମଧ୍ୟ ରେଷ୍ଟ ନେଉଛନ୍ତି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ମନ୍ଦିର ରହିଛି। ତ ମୋତେ ତ ବହୁତ ଖୁସି ଲାଗୁଛି। ତ ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଏଠି ଭିଜିଟ୍ କରି ଜଗନ୍ନାଥ ଧାମ। ତ ବହୁତ ଖୁସି ଲାଗୁଛି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ନ୍ୟୁ ଦୀଘାରେ। ତ ନ୍ୟୁ ଦୀଘାରେ ବହୁତ ସୁନ୍ଦର ଭିଜୁଆଲ ରହିଛି। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଭାଇମାନେ କିଭଳି ଭାବରେ ଫୁଟବଲ ଖେଳ ଖେଳୁଛନ୍ତି। ତ ବହୁତ ସୁନ୍ଦର ଫୁଟବଲ ଖେଳ ଚାଲିଛି। ତ ମୋର ଅନ୍ୟ ସାଥୀମାନେ ବର୍ତ୍ତମାନ ଚାଲିଛନ୍ତି କିଛି ପିକ୍ ନେବା ପାଇଁ, ତ ବ୍ଲଗ୍ ତିଆରି କରିବା ପାଇଁ। ତ ଏମିତି କିଛି ଭିଜୁଆଲ ରହିଛି। ତ ବହୁତ ସୁନ୍ଦର ଭିଜୁଆଲ। ତ ନ୍ୟୁ ଦୀଘାର ଏ ଭିଜୁଆଲ ଆଗରୁ ଯଦି କେହି ଆସିଥିବେ ତ ଜାଣିଥିବେ, ଯେଉଁମାନେ କେହି ଆସିନଥିବେ ତ ତାର ଭିଜୁଆଲ ତ ସମସ୍ତେ ଦେଖନ୍ତୁ। ବହୁତ ସୁନ୍ଦର ବୁଟ୍ ମଧ୍ୟ ରହିଛି। ତ ମୁଁ ଏବେ ନ୍ୟୁ ଦୀଘାରେ ତ ସମୁଦ୍ରରେ ବହୁତ ଲୋକ ଏବେ ଦେଖିପାରୁଥିବେ ସ୍ନାନ କରୁଛନ୍ତି। ତ ଏବେ ଦିନ ତ ଟାଇମ୍, ଭାଇ, ଟାଇମ୍ କେତେ ହେଲାଣି?
ଟାଇମ୍ ବେଶୀ ହେଇନାହିଁ, 4ଟା।
ତ ଟାଇମ୍ ଶୋ କରେଇବି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ତ ବର୍ତ୍ତମାନ ଟାଇମ୍ 4ଟା। ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ବୋଟିଂର ମଜା ଯେଉଁମାନେ ନେବା ପାଇଁ ଚାହାନ୍ତି ତ ନିଶ୍ଚିତ ଭାବରେ ନେଇପାରିବେ। ତ ଆପଣମାନେ ଚାହାନ୍ତି କି ବୋଟିଂର ମଜା ନେବା ପାଇଁ? ଆପଣମାନେ ଯଦି ଚାହୁଁଥାନ୍ତି ତ ବୋଟିଂର ମଜା ଏଭଳି ଭାବରେ କିଛି ନେଇପାରିବେ। ତ ବହୁତ ସୁନ୍ଦର ରହିଛି ବୋଟିଂର ମଜା। ତ ସେଫ୍ଟି ଜ୍ୟାକେଟ୍ ତ ଦେଖିପାରୁଥିବେ, ବହୁତ ସୁନ୍ଦର ସେଫ୍ଟି ଜ୍ୟାକେଟ୍ର ବ୍ୟବସ୍ଥା ରହିଛି। ତ ମୋ ସହିତ ରାଇଡର ଗ୍ରୁପ୍ ଏବେ ପୁରା ଏଣ୍ଟରଟେନିଂ ମୁଡ଼ରେ ଅଛନ୍ତି। ତ ଲିପୁନ ପୁରା ବହୁତ ସୁନ୍ଦର ଡ୍ୟାନ୍ସ ତ ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବେ, ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ତ ଏପଟରେ ବହୁତ ସୁନ୍ଦର ବର୍ତ୍ତମାନ ଦେଖିପାରୁଥିବେ, ପିକ୍ ଭାଇମାନେ ନେଉଛନ୍ତି। ତ ସମୁଦ୍ର ବେଳାଭୂମିର ଏମିତି କିଛି ସୁଇଟ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଏବେ ତ ଢେଉ ଉପରକୁ ଉପରକୁ ମାଡ଼ି ଆସିଛି, ସାଙ୍ଗମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଚାଲ, ଆଗକୁ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ ରହିଛି, ଆଗକୁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓର ଆଗକୁ ଦେଖିବା କ'ଣ ସବୁ ଘଟୁଛି ଆମ ସହିତ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଓଡ଼ିଆ ରାଇଡର ମାନେ ବର୍ତ୍ତମାନ ତ ନିଜ ନିଜ ବ୍ଲଗ ସାରି ଏବେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ବହୁତ ସୁନ୍ଦର ବ୍ଲଗ ରହିଲା ଆଜି ଦୀଘା ଟୁର୍। ତ ମୋତେ ତ ବହୁତ ଖୁସି ଲାଗିଲା। ଯାହା ହଉ ବି ଆମେ ବହୁତ ଖୁସି ଅଛୁ ସମସ୍ତେ। ଯାହା ହଉ, ଆମେ ବହୁତ ଖୁସି। ତ ବହୁତ ସୁନ୍ଦର ଟୁର୍ ଥିଲା ଆଜି। ତ ଏବେ ବି ଟାଇମ୍ ବର୍ତ୍ତମାନ ଯେହେତୁ 5ଟା ହେବାକୁ ବସିଲାଣି, ତଥାପି ଲୋକମାନେ ଏବେ ଘରକୁ ଫେରୁନାହାନ୍ତି, କାରଣ ନ୍ୟାଚୁରାଲ ବ୍ୟୁଟିର ଗନ୍ତାଘର ଯେଉଁଟାକି ନ୍ୟୁ ଦୀଘା। ତ ବହୁତ ସୁନ୍ଦର ଟୁର୍ ରହିଲା ଆଜି। ତ ଆମେ ସବୁ ବହୁତ ସୁନ୍ଦର ଟୁର୍ରେ ଆଜି ସମସ୍ତେ ଅଂଶଗ୍ରହଣ କରିଥିଲୁ। ତ ରାଇଡ଼ିଂ ବି ଜବରଦସ୍ତ ଥିଲା।
ସୋ ଗାଇସ୍, ଦୀଘା ଟୁର୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ। ପୁଣି ଥରେ କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। Thanks for watching. ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।